ଆଜିର ସବୁଠୁ ତାଜା ଖବର କ'ଣ?
ଆଜି ପରା ମୁର୍ମୁଙ୍କର 15 ମିନିଟ୍।
9 ମିନିଟ୍।
ହଁ, 9 ମିନିଟ୍ ଲାଇନ୍ ବନ୍ଦ କହିଦ ହଇରାଣ କଥା ହେଲା।
ଏ ସବୁଠୁ ତାଜା ଖବର।
ତାଜା ଖବର।
ଆଉ କ'ଣ ତାଜା ଖବର ପଡ଼ିଛି?
ଆଉ ଖବର ଆଉ ମନେ ପଡ଼ୁନି। ଗୋଟେ ସମୟ ଗୋଟେ ପଗାଦବାଜି ରାତିରେ ଆସେ, ସେ ବନ୍ଦ ହେଇଗଲା, ବସଷ୍ଟାଣ୍ଡ ବାଲା ଆଣୁନାହାନ୍ତି।
ରାତିରେ ସବୁଦିନ ପଢ଼?
ହଁ, ରାତିରେ ଆସେ, ମୁଁ ଗାଧେଇ ସେଠି। ଅବିକା ଲକଡାଉନ୍ ବନ୍ଦ ହେଇଗଲା, ଅବିକା ବର୍ଷ ଖଣ୍ଡେ ବନ୍ଦ ହେଇଗଲା। ଅବିକା ସକାଳୁ ଆମର କେଶର ମହାନ୍ତି ଛକ, ଏଇଠି କଳ୍ପନା ଛକରେ ତଳେ ପେପର ମିଳୁଛି, ଦୁଇଟା ଜାଗାରେ ମିଳୁଛି। ଦୁଇ ଚାରିଟା ପେପର ନେବା କଥା ନେବି, କାହାକୁ ହେଡ଼ିଂଟା ଦେଖିବି ଦେଇଦେଇ ପେପର।
କହିଲେ ତ ସମାଜ, ମାତୃଭୂମି ଆଉ ପ୍ରଜାତନ୍ତ୍ର, ଆଉ କ'ଣ?
ସେ ସବୁ ଆଉ ସେ ପଛ ହେଇଗଲା। ଅବିକା ଯେଉଁଟା ବାହାରିଲା, ଧରିତ୍ରୀ ବାହାରିଲା, ଧରିତ୍ରୀ ଟିକେ ପଛୁଆ ହେଇଗଲା। ସମ୍ବାଦ ଥିଲା, ସମ୍ବାଦ ବି କରିତେ। ଅବିକା ପ୍ରେମ ପ୍ରମେୟ ସକାଳୁ ଟିକେ ଭଲ ଲାଗୁଛି ଦେଖିବାକୁ ହେଡ଼ିଂ ଗୁଡ଼ାକ, ଆଉ କେଉଁଥିରେ ବି ଭଲ ନାହିଁ। ଏ ଯାହା ପ୍ରେସ୍ ହେଉଛି, ଚାରିଟା ଜାଗାରେ ପ୍ରେସ୍ ହେଉଛି, ଗୋଟିଏ ଏକା ଗୋଟେ ପ୍ରେସ୍, ଗୋଟେ ଚାରିଟା ବହିରେ ଗୋଟେ ଏକା, ମାନେ ଅଲଗା ଅଲଗା ହେଉନି। କେଉଁଠି କ'ଣ ହେଲା, କେଉଁଠି ନାହିଁ। ହଁ, ଏମିତି ଆଗେ ଦେଉଥିଲେ।
ଆପଣ ପେପର ପଢ଼ିବା ପାଇଁ କାହିଁ ଚିନ୍ତା କଲେ?
ଆଜ୍ଞା, ଟିକେ ନ ଟିକେ ନ ଦେଖିଲେ କେମିତି ହେବ?
ପେପର ପଢ଼ିବାକୁ କାହିଁ ଚିନ୍ତା କଲେ? ଭଲ ଲାଗେ?
ଭଲ ଲାଗେନି। ତା ଦେହରେ ରାଶି ଫଳ ଥିବ, ଟିକେ ହେଡ଼ିଂଟା ଦେଖିବା କଥା।
ଏତେ ବର୍ଷ ଭିତରେ ଆପଣଙ୍କୁ ସେ ପେପରର ଏମିତି ଗୋଟେ କଥା କୁହନ୍ତୁ ଯୋଉଟାକି ଆପଣଙ୍କୁ ଭାରି ଦୁଃଖ ଦେଇଛି, ସେମିତି ଗୋଟେ କଥା କୁହନ୍ତୁ।
ହଁ, ଦୁଃଖ।
ପଢ଼ିଛନ୍ତି, ଗୋଟେ ନ୍ୟୁଜ୍ ପଢ଼ିଛନ୍ତି ସେ ଖବର ଭିତରେ ଯୋଉଟାକି ସେ ଖବର ଆପଣଙ୍କୁ ଭାରି କଷ୍ଟ ଦେଇଛି।
ଆଚ୍ଛା।
କ'ଣ ଏମିତି ଗୋଟେ ନ୍ୟୁଜ୍ କୁହନ୍ତୁ, କୋଉ ନ୍ୟୁଜ୍?
କୋଉ ନ୍ୟୁଜ୍ ହେଲେ ଆଉ କଷ୍ଟ କ'ଣ? କିଛି କଷ୍ଟ ନାହିଁ ତ।
ନାଇଁ, ଆପଣ ପଢ଼ିଥିବେ, ଆପଣଙ୍କୁ ଭାରି ଦୁଃଖ ହେଇଥିବ।
ନାଇଁ।
ସେ ପେପରରେ ସେମିତି ଗୋଟେ ଖବର ବାହାରିଥିବ ଯୋଉଟାକି ଆପଣଙ୍କୁ ଭାରି ଦୁଃଖ ହେଇଥିବ।
ହଁ।
ଦୁଃଖ ଲାଗିଥିବ।
ହଁ, ଦୁଃଖ ଲାଗିବ, ହେଲେ କ'ଣ କେତେ ଦୁଃଖ।
କୋଉ ନ୍ୟୁଜ୍ଟା ଆପଣଙ୍କୁ ଦୁଃଖ ଦେଇଥିଲା?
କୋଉ ନ୍ୟୁଜ୍ ଜାଣିନାହାନ୍ତି। ଏଇ ଦୁଇଟା ଅବିକା ବର୍ତ୍ତମାନ ଭଲ ଅଛି, ଆଉ କିଛି ନାହିଁ।